ପ୍ରେମିକ ପରେ ଜୀବନ ହାରିଲା ପ୍ରେମିକା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଖୀ ସେଣ୍ଟର ବାଥରୁମରେ ଝୁଲି ପଡ଼ିଲା ନାବାଳିକା ପ୍ରେମିକା। ଗତକାଲି ପ୍ରେମିକ ମୋଟାଙ୍ଗା ଥାନା ନିମିଧା ଗାଁର ପ୍ରେମିକ ବେଣୁପାଣି ସାହୁ ଆତ୍ମହତ୍ୟା କରିଥିଲେ। ଅନୁଗୁଳ ସଦର ଥାନା ଅଞ୍ଚଳର ନାବାଳିକା ପ୍ରେମିକା ସହ କିଛିଦିନ ପୂର୍ବରୁ ଫେରାର ହୋଇଯାଇଥିଲେ ଉଭୟ। ପୋଲିସ ତଦନ୍ତ କରି ଉଭୟଙ୍କୁ ଉଦ୍ଧାର କରିଥିବା ବେଳେ ନାବାଳିକାକୁ ସଖୀ ସେଣ୍ଟରରେ ରଖାଯାଇଥିଲା। ତେବେ ଗତକାଲି ପ୍ରେମିକ ଆତ୍ମହତ୍ୟା କରିଥିବା କଥା ଜାଣିବା ପରେ ବିଳମ୍ବିତ ରାତିରେ ପ୍ରେମିକା ଜୀବନ ହାରିଛି। ପ୍ରେମିକର ଆତ୍ମହତ୍ୟା ସହି ନପାରି ଏଭଳି କରିଥିବା କୁହାଯାଉଛି। ସେପଟେ ପୁଅ ବେଣୁପାଣର ଆତ୍ମହତ୍ୟା ପଛରେ ସମ୍ପୂର୍ଣ୍ଣ ରୂପେ ପୋଲିସକୁ ଦାୟୀ କରିଛନ୍ତି ବାପା ଗୌତମ ସାହୁ ଏବଂ ଖୁଡ଼ି ଉର୍ମିଳା ସାହୁ। ଅନ୍ୟପକ୍ଷରେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱର ସହ ନେଇ ପ୍ରକୃତ ଦୋଷୀକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ହେଲା, ମୋତେ ମଙ୍ଗଳବାର ରାତି 1ଟା ବେଳକୁ ଆସିକିରି ମ୍ୟାଡ଼ାମ୍ ମୋତେ ଉଠେଇ ନେଲେ। ଉଠେଇ ନେଲା ଯେତେବେଳେ ମୋର କହିଲେ, ରାହୁଲ ନାଁ କହ ଆଉ କର୍ଣ୍ଣ ନାଁ କହ। ମୁଁ କହିଲି, ସାର୍, ରାହୁଲ କିଏ କର୍ଣ୍ଣ, ମୁଁ ରାତି ଅଧରେ ତା ଘରକୁ କାହିଁ ଯିବି? ମୋତେ ଧମକ ଦେଇ ବୋଲି କହିଲେ। ହଉ, ମୁଁ ରାତି ଅଧରେ ତା ଭୟରେ ରାହୁଲ ଘରକୁ କର୍ଣ୍ଣ ଘରକୁ ଗଲି। ସାର୍, କର୍ଣ୍ଣକୁ ରାହୁଲକୁ ଉଠେଇଲା, ରାହୁଲକୁ ଜୁଟି ଆସିଲା, କର୍ଣ୍ଣ ନଥିଲା। ହଠୁ ମୋତେ ଧରିଗଲା, ବାଟରେ ପଚାରିଲେ, ଆରେ ମୋତେ ଏକା ଧରି ରାତିରେ ଦେଲେ। ସେ କର୍ଣ୍ଣକୁ ରାହୁଲ କହିଲା, କାଲି ତୁମେ ଯାଇକି ଦେଖା କରିବ। ମୋ ସ୍ତ୍ରୀକି କହିଲା, ତୋ ପୁଅକୁ ଧରି ଯିବୁ, ତୋ ସ୍ୱାମୀକି ଆଣିବୁ। ତାର ଯେତେବେଳେ ମୋ ସ୍ତ୍ରୀ ଗଲା, ମୋ ସ୍ତ୍ରୀକି ରଖେଇଦେଲେ, କହିଲେ ତୁ ଏଠି ହକନାକ ରହ। ମୋ ସ୍ତ୍ରୀ ରହିଲା, ମୁଁ ରହିଲି। ମୁଁ କହୁଛି, ସାର୍, ମୋର ଗୋଟେ ବିକଳାଙ୍ଗ ଝିଅ ଅଛି, ମୋ ମା ବୁଢ଼ୀ 80 ବର୍ଷ ଅଛି, ତାକୁ କିଏ ଦେବ? ନା, ତୁମେ ସ୍ୱାମୀ ତୋ ପୁଅ ଆସିଲେ ଯିବ, ହକନାକ ରହିବ ଏଠି। ମୋତେ ଏଭଳିଆ ଧମକ ଦେଇକି ବୋଲି କଥାବାର୍ତ୍ତା କଲେ। ମୁଁ କହିଲି, ସାର୍, ଧମକ ଯେଉଁ ଦେଉଛନ୍ତି, ମୋ ମା ବୁଢ଼ୀକି ମୋ ଝିଅକୁ ତୁମେ ଆଣ ଏଠି। ନା, ତାକୁ କିଏ ଆଣିବ ଏଠି? ହଁ, ଆମେ ଏଠି କ'ଣ ଆଣିବୁ? ମୁଁ ଟିକେ କହିଲି ସାର୍। ସେଠି ଗଲା ପରେ ତାର ମୋତେ ରଖିଲେ, ପୁଅ ମରିଯିବ ମୁଁ ଜାଣିନି। ସେ ମୋତେ ଆସିଲେ, କହିଲେ ଦାନ୍ତ ଘଷ କର, ଖାଇଦିଅ ପିଇଦିଅ। ମୁଁ କହିଲି, କେ ସାର୍, କେତେବେଳେ ଆମ ପୁଅ ସେ? ନା, ଆସୁଛି, ତୋ ପୁଅ ଆସୁଛି। ମୋତେ ଆଡ଼ୁ ଆସିଥିଲା ମୋଟା ଥାନା। ମୁଁ କହିଲି, ସାର୍, ମୋଟା ଥାନା କ'ଣ ଆସୁଛି, ମୋତେ ଏଠି କ'ଣ ଆଣିଲେ? ନା, ମୋଟା ଥାନା ଦେଇକିରି ତୋ ଘରକୁ ଯିବା। ମୋ ପୁଅ ମରିଗଲା, ମୋତେ ସେ କହୁନାହାନ୍ତି କିଏ। ସେ ରଥ ମ୍ୟାଡ଼ାମ୍ ଏତେ ସବୁ କାମ କରିଛି ନା ଆଉ କେହିନି। ହଁ, ତୁ କଥା କହିବୁନୁ, ତୁ ଏହା କରିବୁନୁ, ମୋତେ ଗାଲ କରିକି ଯାହା କହିପାରେ, ମୋ ଡରିକି ଯାହା କହିଛି ଏ କଥା। ମୋ ସ୍ତ୍ରୀକି ରଖିବା କହିଲେ, ମୋ ସ୍ତ୍ରୀକି ଯେହେତୁ ରଖିଲେ, ମୋତେ ରଖିଲେ, ମୋ ପୁଅ ହେଇଛି ସୁସାଇଡ଼ କଲା। ଆଜି ଆଜ୍ଞା ମୁଁ ଜାଣିପାରୁଛି ଯେ ମରିଛି କି ନ ମରିଛି, ତା ଝିଅ ଗୋଟେ ସୁସାଇଡ଼ କରିଛି ମୁଁ ଶୁଣିପାରୁଛି। କନଫର୍ମ ଠିକ୍ରେ ଜାଣିନି ଆଉ।
କିଏ ଦାୟୀ ବୋଲି ଭାବୁ?
ସେ ପୁଲିସ, ସେ ରଥ ମ୍ୟାଡ଼ାମ୍ ଦାୟୀ, ଆଉ କେହି ନାହିଁ। ମୁଟୁଙ୍ଗା ଯେଉଁ ଆସିଲା ସେ ବୋଲି ଦାୟୀ, ମୁଁ ସେ ଦୁଇ ଜଣ ଦାୟୀ। ହଁ, କ'ଣ ପୁଅ ଚୋରି କଲେ ବାପ ବନ୍ଧା ହେବ? ଆପଣ ଏଇଟା ନିୟମରେ ଅଛି ନା କେଉଁ ନିୟମରେ ଏଇଟା ବନ୍ଧା ଦେଖା ହେଇଛି ଅଛି? ଦିନକୁ 4 ଦିନ ମୋତେ ରଖିଲେ, ହଁ, 24 ଘଣ୍ଟା ମୋତେ ରଖିବା ଦରକାର। ତାହେଲେ ମୋ ସ୍ତ୍ରୀକୁ ଦିନକୁ 4 ଦିନ ରଖିଲେ, ତାହେଲେ ଆମ ସ୍ୱାମୀ ସ୍ତ୍ରୀ, ଆମ ଯେଉଁ ତିନିଟା ପରିବାର ମୁଁ ଛାଡ଼ିଦେଲି, ସେ ତିନିଟା ପରିବାର କୁଆଡ଼େ ଗଲେ? ଖାଇବେ କ'ଣ, ରହିବେ କ'ଣ? ମୋର ଗୋଟେ ବିକଳାଙ୍ଗ ଝିଅ ଅଛି, ବାରମ୍ବାର କହୁଛି।
ସିଏ ଆମ ଦେଢ଼ଶୁର ପୁଅ ନାଗିବେ। ସମାକୋଇରୁ ଝିଅ ଅର୍ଚ୍ଚିତା ସାହୁ, ତା ବାପା ମନୋଜ ସାହୁ। ତାଙ୍କ ଝିଅକୁ ଆମ ଦେଢ଼ଶୁର ପୁଅ ଧରିକିନି ବାହାରକୁ ପଳେଇ ଯାଇଥିଲେ। ଝିଅର ବୟସ ହେଇନଥିଲା। ସିଏ ଯିବା ଭିତରେ ତା ବାପା ହେଉଛି ପୋଲିସକି ନାଞ୍ଚ ଦେଇକିନି ଆମ ଯା ଦେଢ଼ଶୁରକୁ ଅଟକ ରଖିଲେ, ଗାଁର ପିଲା ଦୁଇ ଜଣଙ୍କୁ ଅଟକ ରଖିଲେ। ପୁଅକୁ ଆମେ ଫୋନ୍ କରିକିନି ଡକେଇଲୁ। ଡକେଇବା ଭିତରେ ସିଏ ଘରକୁ ଆସିଲେ। ଆସିବା ଭିତରେ ସିଏ ମା ବୋପାକୁ ଯେଉଁ ସାଙ୍ଗସାଥିକି ଢୁକେଇ ଦେଇଛନ୍ତି ପୋଲିସ ମାନେ ବୋଲି ସେ ସହି ନପାରି ସେ ଆତ୍ମହତ୍ୟା କରିଦେଲେ। ଆତ୍ମହତ୍ୟା କରିବା ଫଳରେ ଝିଅ ବି କହିଲା, ମୁଇଁ ଯେହେତୁ ମୋ ସ୍ୱାମୀ ହେଉଛି ମରିଯାଇଛି, ମୁଇଁ ବି କଦାପି ବଞ୍ଚିବି ନାହିଁ। ମୋତେ ନେଇନି ମା ବୋପା ମୁହଁ ଚାହିଁବିନି, ମୋ ମା ବୋପା ଏଥିରେ ସମ୍ପୂର୍ଣ୍ଣ ଦାୟୀ। ମୋତେ ନେଲେ ମାରିଦେବେ, ମୁଇଁ ଆଶ୍ରମରେ ରହିବି। ଆଶ୍ରମରେ ରହିଲେ ସୁଦ୍ଧା ବି ମୁଇଁ କଦାପି ଜୀବନ ରଖିବି ନାହିଁ। ସମ୍ପୂର୍ଣ୍ଣ ଦାୟୀ ଝିଅର ମା ବୋପା। ତାକୁ ଯଦି ଫାଶୀ ଦେବା କଥା ଦିଆଯାଉ କି ଅଧିକା କ'ଣ ଦଣ୍ଡ ଯଦି ଅଛି ଦଣ୍ଡ ଦିଆଯାଉ। ନିରୀହ ପ୍ରାଣୀ ଦୁଇ ଜଣଙ୍କର ସିଏ ହିଁ ନେଇଛି ଜୀବନ।
ଦେଖନ୍ତୁ, ବର୍ତ୍ତମାନ ଏଇ ଅଘଟଣରେ ବହୁତ ଜିନିଷ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଏଇ ଯେଉଁ ଅଘଟଣ ଘଟିଲା ଏଥିପାଇଁ ଦାୟୀ କିଏ? ପ୍ରଥମ କୋଶ୍ଚିନ୍ ହେଉଛି ଏଥିପାଇଁ ଦାୟୀ କିଏ? ସରକାରର ନିୟମ ହିସାବରେ ଯଦି ପିଲା କିଛି ଦୋଷ କରିଛି, ପିଲାକୁ ପନିସମେଣ୍ଟ ମିଳିବାଟା ସେଇଟା ସ୍ୱାଭାବିକ କଥା। କିନ୍ତୁ ଏଥିରେ ବାପା ମାଆଙ୍କର କ'ଣ ଦୋଷ ରହିଲା, ଯେଉଁଥିପାଇଁ ବାପା ମାଆଙ୍କୁ ନେଇକରି ଟର୍ଚର୍ କରି ପନିସମେଣ୍ଟ ଦେବା, 2-3 ଦିନ ଥାନାରେ ରଖିବା ଅଥବା ତାଙ୍କୁ ମାନସିକ ଯନ୍ତ୍ରଣା ଦେବା ସକାଶେ ଗୋଟେ ନିରୀହ ପ୍ରାଣୀର ଜୀବନ ଚାଲିଗଲା? ଆଉ ଏଇ ଯେଉଁ ନିରୀହ ପ୍ରାଣୀର ଜୀବନ ଚାଲିଗଲା, ସେଥିପାଇଁ ଆଉ ଗୋଟେ ନିରୀହ ପ୍ରାଣୀର ବି ଯେଉଁ ଝିଅ ଥିଲା ତାର ବି ଜୀବନ ଚାଲିଗଲା ଆମେ ଶୁଣିବାକୁ ପାଉଛୁ। ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ କିଏ? ଆଉ ଯଦି ପ୍ରଶାସନ ହିସାବରେ ଯଦି ଠିକ୍ ନିୟମ ହିସାବରେ ଏଇସବୁ କାର୍ଯ୍ୟ କରିଥାନ୍ତେ, ସେଥିପାଇଁ ତଦନ୍ତଟା ଠିକ୍ ୱେରେ ଯାଇଥାନ୍ତା, ତାହେଲେ ଦୁଇଟା ନିରୀହ ପ୍ରାଣୀର ଜୀବନ ବଞ୍ଚି ଯାଇଥାନ୍ତା। ଆଉ ମୁଁ ଚାହୁଁଛି ଏଥିପାଇଁ ଦୋଷୀ ଯିଏ ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତା ବିରୋଧରେ ହେଉ ଆଉ ଆଇନ ହିସାବରେ ତାଙ୍କୁ ଦଣ୍ଡିତ କରାଯାଉ।
ଢେଙ୍କାନାଳ ଓଡ଼ପଡ଼ାରୁ ଗୌତମ ମୁଦୁଲିଙ୍କ ସହ ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।